ସିଲ୍କ ସିଟିରେ ବ୍ୟାପୁଛି ଧଳା ଜହର। ଭୁବନେଶ୍ୱର, ବାଲେଶ୍ୱର ପରେ ଏବେ ବ୍ରହ୍ମପୁରରୁ ମଧ୍ୟ ଜବତ ହୋଇଛି ବ୍ରାଉନ୍ ସୁଗାର। ବ୍ରହ୍ମପୁରରୁ ପ୍ରଥମ ଥର ଧରାପଡ଼ିଛି ଏହି ଧଳା ଜହର। ଶନିବାର ଭୁବନେଶ୍ୱରରୁ ବାଇକ୍ରେ ବ୍ରାଉନ୍ ସୁଗାର ଧରି ଯାଉଥିବା ବେଳେ ଗୋସାଇ ନୂଆଗାଁ ପୋଲିସ ସନ୍ଦେହରେ ଦୁଇ ଯୁବକଙ୍କୁ ଧରିଥିଲା। ସେମାନଙ୍କଠାରୁ 12 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ ହୋଇଛି। ପୋଲିସ ହାତରେ ଧରାପଡ଼ିଥିବା ଦୁଇ ଯୁବକଙ୍କ ଘର ଗୋଳନ୍ଥରା ଭାଲିଆଗଡ଼ ଅଞ୍ଚଳରେ। ବ୍ରାଉନ୍ ସୁଗାର ଜବତ ପରେ ପୋଲିସ ମାମଲାର ଖୋଳତାଡ଼ ଆରମ୍ଭ କରିଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବୁଡୁ ଦାସ ବ୍ରାଉନ୍ ସୁଗାର ଭୁବନେଶ୍ୱରରୁ ଆଣି ଛାତ୍ରମାନଙ୍କୁ ବିକ୍ରି କରୁଥିବା ସ୍ୱୀକାର କରିଛି।
10 ଗ୍ରାମ ଧରିଥିଲି ଗୋଳନ୍ଥରା ଥାନା ପାଖରେ, ମୋତେ ଅଟକେଇ ଧରି ସାରିଲାଣି। ସେଇଠି ଗୋଟେ ଝିଅ ପିଲା ପାଖରେ ଧରିକି ଆସିଲେ। ଭୀମଟାଙ୍ଗି ସବୁ ଜାଗା, ସବୁ ଏରିଆରେ ବିକ୍ରି ହେଉଛି। ଆମର ଲୋକ ଅଧିକା ଲୋକ ଅଛନ୍ତି, କାମ କରିକି ଅଛନ୍ତି ସବୁ। ଏଜ୍ କିଆ ଲିଷ୍ଟ ରଲେଣ୍ଟ ପିଲା ଯାକ କୋଉଠି ରହୁଛନ୍ତି କହିପାରେନି। ଆସିକି ମାତ୍ର ନାହିଁ, ପାଠ ପଢ଼ିବା ପିଲାମାନଙ୍କ ନ ପାଠ ପଢ଼ିବା ପିଲାମାନଙ୍କ।
ଅନ୍ୟ ଜଣେ ଅଭିଯୁକ୍ତ ରଞ୍ଜନ ସାହୁଙ୍କ ବୟାନ ଅନୁସାରେ ଭାଲିଆଗଡ଼ଠାରେ ଏକ ଚା ଦୋକାନ କରି ସେମାନେ ଏହି ବ୍ରାଉନ୍ ସୁଗାର ଛାତ୍ରମାନଙ୍କ ସହ ନିଶାଖୋର ଲୋକଙ୍କୁ ବିକ୍ରି କରୁଥିଲେ। ଅଭିଯୁକ୍ତ ରଞ୍ଜନର ଏହି ଚାଞ୍ଚଲ୍ୟକର ବୟାନ ପରେ ଖୋଳତାଡ଼ ଆରମ୍ଭ କରିଛି ବ୍ରହ୍ମପୁର ପୋଲିସ। ପ୍ରାଥମିକ ତଦନ୍ତରୁ ଗୋଳନ୍ଥରା ନିକଟସ୍ଥ ଇଞ୍ଜିନିୟରିଂ କଲେଜର ଛାତ୍ରମାନେ ଏହାକୁ ଗ୍ରହଣ କରୁଥିବା ଅଭିଯୁକ୍ତ କହିଛି। ତେବେ ମାମଲାରେ କେଉଁମାନେ ସମ୍ପୃକ୍ତ, କେତେ ଦୂର ଲମ୍ବିଛି ଏହାର ଚେର, ଏ ସମସ୍ତ ଦିଗକୁ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ମୁଁ ଆଙ୍କ ଘରକୁ କାଲି ସନ୍ଧ୍ୟାରେ ଯାଇଥିଲି। ସେ ସନ୍ଧ୍ୟାରୁ ବସିଛି ଆଙ୍କ ଘର ଆଗେ ନଟା, ତାଙ୍କେ ନଥିଲେ, ଭୁବନେଶ୍ୱର ଯାଇଥିଲେ। ଘରେ ବସିଥିଲେ। କାଳିଆ ବୋଲି ଗୋଟେ ପିଲାଟି ମୋତେ ଫୋନ୍ କଲା, ସାଙ୍ଗୁଡ଼ା ଏକା କନିସିର। ତାଙ୍କୁ କହିଲେ, ଦେ ରଞ୍ଜନ, ଦୋକାନ ପାଖକୁ ଆସିଛି, ମୋତେ ଗୋଟେ ପୁଡ଼ାଟା ଦରକାର ଦେ ବୋଲେ। କ'ଣ ଦରକାର ବୋଲେ, ମୋ ବ୍ରାଉନ୍ ସୁଗର ପୁଡ଼ାଟା ଦରକାର। ପାଟି ଖୋଲି ସେ ମାଗିଲା। ବୋଲେ ଭାଇ କେତେ ବୋଲେ ନାନୀ ପଚାରିଲା, ବୋଲେ 500 ଟଙ୍କା ବାପା ମାଗିଦେ, ଦେଇଦେ ବୋଲି କହିଲେ। ମୁଁ 500 ଟଙ୍କା ତାଙ୍କ ଘର ଆଗରେ ଥିଲେ, ଘରକୁ ଆଇବିନି, ଆଇଲେ ଗାଳି କରିବା ବୋଲେକୁ ତାଙ୍କ ପାଖକୁ ଗଲି, 500 ଟଙ୍କା ଦେଲା, ଆଣି ଦେଇଦେଲି। ମୁଁ ଖାଲି ଦେଲି, ଏତିକି କାମ ମୁଁ ଖାଲି କଲି। ସେ ତା ବାଦେ ସାର୍ ଆଙ୍କେ ଆସିଲେ, ସେ ପଚାରିଲେ ତୁ ଏଠି କ'ଣ କରୁଛୁ ବୋଲି, ମୁଁ ଧରିକି ଆସିଲେ ସେ।
କେବେ?
କାଲି ସେ।
ଗତକାଲି ଗୋସାଣୀ ନୂଆଗାଁ ଥାନା ପୁଲିସ ଦୁଇ ଜଣ ଯୁବକକୁ ଆପ୍ରିହେଣ୍ଡ କରିଥିଲେ। ତାଙ୍କ ପାଖରୁ 12 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଥିଲା। ଏହି ସଂକ୍ରାନ୍ତରେ ଗୋସାଣୀ ନୂଆଗାଁ ପୋଲିସରେ ଗୋଟେ କେସ୍ ରୁଜୁ କରାହେଇଛି NDPS ଆକ୍ଟରେ ଏବଂ ତାର ତଦନ୍ତ। ଦେଖନ୍ତୁ, ସେମାନେ ଟୋଟାଲ୍ 12 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ପାଖାପାଖି ମୂଲ୍ୟ ତାର ଆକଳନ କରାଯାଇ ନାହିଁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ତଦନ୍ତ କଲାବେଳେ ତାର ମୂଲ୍ୟ ଆକଳନ କରିବୁ ଏବଂ କହିପାରିବୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTV।